ବିରୋଧୀ ଦଳର ସବୁଥିରୁ ବଡ଼ ଅସ୍ତ୍ର ହେଲା ଯେ ସେମାନେ ଆଡ଼ଜର୍ନମେଣ୍ଟ ମୋସନ୍ କିମ୍ବା ମୋସନ୍ ମାଧ୍ୟମରେ ସେ ଯାହା ଚାହୁଁଛନ୍ତି ସରକାରକୁ ସମାଲୋଚନା କରିବା ପାଇଁ ସେଟା ଆଣିପାରିବେ। ଏବଂ ଏତେ ଦିନ ହେଲାଣି, ଆପଣ ଦେଖନ୍ତୁ, ଆଡ଼ଜର୍ନମେଣ୍ଟ ମୋସନ୍ ଗୋଟିଏ ଦେଇଥିଲେ ଧାନ ପାଇଁ ଗତକାଲି, ଆଉ ନିଜେ ହୋ ହାଲ୍ଲା କରି ନିଜେ ହାଉସଟାକୁ ବନ୍ଦ କରୁଛନ୍ତି ଏବଂ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ନୁହଁ ବୋଲି କହୁଛନ୍ତି ଏବଂ ସରକାର ପଳାୟନପନ୍ଥୀ କହୁଛନ୍ତି। କିନ୍ତୁ ନିଜେ ନିଜର ଦାୟିତ୍ୱ, ନିଜର ବିରୋଧୀ ଦଳର ଅଧିକାର ଯେଉଁଟା ଆଡ଼ଜର୍ନମେଣ୍ଟ ମୋସନ୍ ମାଧ୍ୟମରେ ଦିଅନ୍ତି, ମୋସନ୍ ମାଧ୍ୟମରେ ଦିଅନ୍ତି, ହାଉସ୍ରେ ଡିସ୍କସନ୍କୁ ଆସନ୍ତି, ନିଶ୍ଚିତ ଭାବରେ ଆମେ ପ୍ରସ୍ତୁତ ଅଛି ସରକାର ଦଳ ତା ଉପରେ ଜବାବ ରଖିବ। ସେ ତାଙ୍କର ଦୀର୍ଘ 24 ବର୍ଷ ଭିତରେ ବ୍ୟଞ୍ଜନ ପାଇଁ ରୋଷେଇ ଘରର ଅବସ୍ଥା ଆଉ ରୋଷେଇ ଘରର ଅବସ୍ଥା କେମିତି ଥିଲେ ବ୍ୟଞ୍ଜନ ହେବ, ସେ ଭଲ ଭାବରେ ବୁଝି ସାରିଛନ୍ତି ଏବଂ ମୁଁ ତାଙ୍କୁ ବିଶେଷ କମେଣ୍ଟ କରିବି ନାହିଁ। ଏଥିପାଇଁ ସେମାନେ ଖୁସି ନୁହନ୍ତି ଯେ ଏ ବଜେଟ୍ ଗୋଟେ ପ୍ରୋଗ୍ରେସିଭ୍ ବଜେଟ୍। ଏ ବଜେଟ୍ରେ ଚାଷୀ, ସାଧାରଣ ଜନତା, ମାତୃଶକ୍ତି ଏବଂ ଯୁବକ କଲ୍ୟାଣ ପାଇଁ ଏ ବଜେଟ୍ରେ ପର୍ଯ୍ୟାପ୍ତ ଅର୍ଥର ବ୍ୟୟବରାଦ କରାଯାଇଛି, ସୁଯୋଗ ସୃଷ୍ଟି ହେଇଛି, ଷ୍ଟାର୍ଟଅପ୍ କଥାଠୁ ନେଇକରି ଚାଷୀଙ୍କ କଥା ପର୍ଯ୍ୟନ୍ତ। ତ ସେମାନେ ସମାଲୋଚନା ଛଳରେ ସମାଲୋଚନା କରୁଛନ୍ତି, କିନ୍ତୁ ଯେତେବେଳେ ଆମେ ଲବିରେ ବସି କଥାବାର୍ତ୍ତା ହେଉଛୁ, ସେମାନେ ଖୁସି ହେଉଛନ୍ତି ଯେ ଧନ୍ୟବାଦ ଦେଉଛନ୍ତି ସରକାରଙ୍କୁ ଯେ ଆପଣମାନେ ସମାଜ କଲ୍ୟାଣ କ୍ଷେତ୍ରରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ଘୋଷଣା କଲେ, ଏବେ 60 ବର୍ଷ ଯାହାକୁ ହେବ ସେ ପେନସନ୍ ପାଇବ। ତାଙ୍କ ସରକାରରେ ସେମାନେ ଯେଉଁଟା କରିପାରିନଥିଲେ, ଆମ ସରକାରରେ ଟାର୍ଗେଟ୍ ନାହିଁ। ବହୁତ ଦିନ ଧରିକରି ଲମ୍ବା ତାଲିକା ୱେଟିଂ ଲିଷ୍ଟରେ ଯେଉଁମାନେ ପେନସନ୍ ପାଉନଥିଲେ ସମାଜ କଲ୍ୟାଣ କ୍ଷେତ୍ରରେ, ଯେଉଁମାନେ 60 ବର୍ଷରୁ ଅଧିକା ହେଲେଣି, ତାଙ୍କୁ ଆମେ ଦେଉଛୁ। ଦେବା ପାଇଁ ଏ ବଜେଟ୍ରେ ପ୍ରାବଧାନ ରଖାହେଇଛି, ଘୋଷଣା କରାଯାଇଛି।